Jay Jagannath, welcome to our channel Mission Government ଜବ୍କୁ। ତ ଦେଖ, କାଲି କି ପରଦିନ ମୁଁ ଗୋଟେ ଭିଡ଼ିଓ ନେଇ ଆସିଥିଲି। ତ ଡେମୋ କ୍ୱେଶ୍ଚନ୍ସ, ଓଏଚ୍ପିସିର ଯେଉଁ ଡେମୋ କ୍ୱେଶ୍ଚନ୍ ଅଫିସିଆଲ୍ ସାଇଟ୍ରେ ଆସିଥିଲା, ତୁମେ କେମିତି ତାର ଡେମୋ ଟେଷ୍ଟ ଦେଇପାରିବ, ସିବିଟି ଡେମୋ ଟେଷ୍ଟ ଦେଇପାରିବ। ବଟ୍ ଡେମୋ ଟେଷ୍ଟ ଶୋ କରୁନଥିଲା କିଛି ବି କ୍ୱେଶ୍ଚନ୍। ତ ବହୁତ କମେଣ୍ଟ ଆସିଥିଲା, କାହିଁକି ଶୋ କରୁନି, କାହିଁକି ଶୋ କରୁନି? ବଟ୍ ଆଗରୁ ଯେଉଁ ବି ଯେତେ ବି ଡେମୋ କ୍ୱେଶ୍ଚନ୍ସ ଆସିଛି, ସବୁଗୁଡ଼ାରେ କ୍ୱେଶ୍ଚନ୍ ଶୋ କରେ ଆକ୍ଚୁଆଲି। ଠିକ୍ ଅଛି, ଯେଉଁ ପ୍ୟାଟର୍ନରେ ଯେମିତି ଆର 80ଟା କ୍ୱେଶ୍ଚନ୍, ସେ 80ଟା କ୍ୱେଶ୍ଚନ୍ ପୁରା ଶୋ କରିବ। ବାକି ଏଠି ଆଉ ଶୋ କଲାନି। ଓକେ, ଆମର ରିସେଣ୍ଟ ଯେଉଁ ଆମର ସିଟି ଡିଏଲ୍ଇଡ଼ିର ସିଟି ଏଣ୍ଟ୍ରାନ୍ସ ଗଲା, ବିଇଡ଼ି ଗଲା, ତ ସେଥିରେ ଡେମୋ କ୍ୱେଶ୍ଚନ୍ ତାର ବି ଆସିଥିଲା ଅଫିସିଆଲ୍ ୱେବସାଇଟ୍ରେ। ତ ସେଠି ଟୋଟାଲି ଶୋ କରୁଥିଲା। ଓକେ, କ୍ୱେଶ୍ଚନ୍ ଗୁଡ଼ା ଶୋ କରୁଥିଲା। ଏଠି କାହିଁକି କଲାନି, ମୁଁ ମାନେ କିଛି ବି ବୁଝି ହେଉନି। ତ ସେଥିପାଇଁ ମୁଁ ଡାଉଟ୍ରେ ଫୋନ୍ ମାନେ କଷ୍ଟମର ଯେଉଁ ଆମର ହେଲ୍ପ ଡେସ୍କରେ ଫୋନ୍ କରିଥିଲି ଓଏଚ୍ପିସିକୁ। ତ କ'ଣ କହିଲେ ହେଲ୍ପ ଡେସ୍କ ହେଲ୍ପଲାଇନ୍ରେ ମ୍ୟାଡ଼ାମ୍, ମାନେ ସେ ବିଷୟରେ ସେ ରେକର୍ଡ଼ିଂଟା ବି ମୋ ପାଖରେ ଅଛି, ମୁଁ ତୁମକୁ ଟିକେ ସେୟାର କରିବି, ତୁମେମାନେ ଜାଣିଯିବ। ଓକେ, ତ ଆକ୍ଚୁଆଲି ଡେମୋ କ୍ୱେଶ୍ଚନ୍ ଟିକେ ଦେଇଥିଲେ ଆମକୁ ବି ଇଜି ହେଇଯାନ୍ତା, ମାନେ ଜିନିଷଟା ତ ତୁମେ ଜାଣିପାରିଥାନ୍ତ ଆରାମସେ ଯେ କ୍ୱେଶ୍ଚନ୍ଟା ଏଇ ଲେବୁଲ୍ର ବି ଆସୁଛି, ମାନେ ସିଷ୍ଟମେଟିକ୍ ଟିକେ ଆସିଥାନ୍ତା କ୍ୱେଶ୍ଚନ୍। 80ଟା କ୍ୱେଶ୍ଚନ୍ କେଉଁଠୁ ପାଇଲାନି, ମୁଁ ବି ବୁଝିପାରୁନି। ଓକେ, 80ଟା କ୍ୱେଶ୍ଚନ୍ ଏମିତି ବି ଆଡ଼ୁ ସାଡ଼ୁ ଦେଇ ଦେଇଥିଲେ, that is ଅ ଡେମୋ ନା। ଓକେ, ତ ଚାଲ, ତ ଆମେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଦେଖ, ଆମେ ଅଛେ ଅଫିସିଆଲ ୱେବସାଇଟ୍ ଓଏଚ୍ପିସିରେ। ତ ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଛାଡ଼ି ଦେଇଥିଲି। ଯେଉଁ ପ୍ରକୃତରେ କଥା ହେଉଛି, ଦେଖ, କିଏ ଗୋଟେ କହୁଥିଲେ, ମୋତେ କମେଣ୍ଟ ଦେଇଥିଲେ କି ମାନେ ଏଇଟା ଭ୍ୟୁଜ୍ ପାଇଁ କିଛି ବି କରିହୁଏ। ତ ଦେଖ, ଦୁଇ ତିନି ଜଣ ପିଲା ମୋତେ ଏମିତି ଫୋନ୍ କରିକି ବି ପଚାରୁଛନ୍ତି କି ଏମାନେ ମାନେ ଅଫଲାଇନ୍, ମାନେ ଯେଉଁ ମୋର ଚିହ୍ନା ପରିଚୟ ପିଲା, କି ଡେମୋ କ୍ୱେଶ୍ଚନ୍ର ଲିଙ୍କଟା କେଉଁଠୁ ଆସିବ, ଆଡ଼ମିଟ୍ କାର୍ଡ଼ରେ ଦେଇଛି, ବାକି ଡେମୋ ଯେଉଁ ଦେବା ପାଇଁ ଲିଙ୍କଟା କେମିତି ଆସିବ? ଯେଉଁମାନେ ଆକ୍ଚୁଆଲି ଫ୍ରେସର୍ ନା, ଯେଉଁମାନେ ଫ୍ରେସର୍, ଯେଉଁମାନେ ଜଷ୍ଟ ଆଇଟିଆଇ ପାସ୍ କରୁଛନ୍ତି କି ତୁମର ଡିପ୍ଲୋମା ପାସ୍ କରୁଛନ୍ତି, ଏକ୍ଜାମ୍ କେଉଁଠି ଦେଇନାହାନ୍ତି, ତ ସେମାନଙ୍କୁ ଏସବୁ ଜିନିଷ ଦରକାର। ଓକେ, ତ ନହେଲେ ସେମାନେ କନଫ୍ୟୁଜ୍ ହେଇଯିବେ କେମିତି କ'ଣ କରିବେ ଏକ୍ଜାମ୍ରେ। ପାଠ ବହୁତ ଜାଣିଥିବେ, ବାକି ମାନେ ଏକ୍ଜାମ୍ ଖରାପ ହେଇଯିବ ତାଙ୍କର। ଠିକ୍ ଅଛି, ଏଇସବୁ ତ ଏଇ ଜିନିଷ ଦରକାର। ଓକେ, ଯେଉଁମାନେ ତ ଏକ୍ସପର୍ଟ, ଯେଉଁମାନେ ଜାଣିଛ, ଯେଉଁମାନେ ଟୋଟାଲି 10-12ଟା ପରୀକ୍ଷା ଦେଲଣି, ସେମାନଙ୍କ କଥା ଅଲଗା। ଓକେ, ତ ଚାଲ, ଆଉ ଗୋଟେ କଥା କ'ଣ, ତ ମୁଁ ସେ ରେକର୍ଡ଼ିଂ ବି ତୁମମାନଙ୍କୁ ସେୟାର କରିବି ଏଇ ଭିଡ଼ିଓରେ। ଆଣ୍ଡ କହି ରଖିବି କି ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଓଏଚ୍ପିସି ରିଲେଟେଡ଼ କିଛି ବି କେବେ ମାନେ ଆନ୍ସର୍ କି ଆସିବ, କେବେ ତୁମର କ'ଣ ହେବ, ଅପ୍ ଟୁ ଜଏନିଂ ପର୍ଯ୍ୟନ୍ତ ସବୁକିଛି ମୁଁ ଭିଡ଼ିଓରେ କହିବି। ତା ପୂର୍ବରୁ କହି ରଖିବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଅ, ଏମିତି ନୂଆ ନୂଆ ଜବ୍ ନୋଟିଫିକେସନ୍ସ ପାଇବା ପାଇଁ। ଦେଖ, ଏଇଟା ଅଛି ତୁମର ଲିଙ୍କଟା। ଓକେ, ଲିଙ୍କରେ କ୍ଲିକ୍ କଲା ପରେ ଇଏ ଯେଉଁ ଆସୁଛି ତୁମର, ଦେଖ, ପୁରା ସିଷ୍ଟମେଟିକ୍ କରିଛି। ଏଇ ସିଷ୍ଟମେଟିକ୍ ନମ୍ବରରେ ଏଇ ଗୋଟେ ତୁମର ଦେଖିଛି, kindly get touch in with the invigilator if there is any dispersion of the name. ତୁମ ଯଦି ଯାଇକି ପହଞ୍ଚିଲା ପରେ ତୁମ ଫଟୋଗ୍ରାଫ ବି ତୁମକୁ ଶୋ କରୁନଥିବ, ଏମିତି ବି ଭୁଲ କରନ୍ତି। କାହିଁକିନା ସେ ଯେଉଁ ରୁହନ୍ତି ଯେଉଁମାନେ ତୁମର ଏକ୍ଜାମିନେସନ୍ ସେଣ୍ଟର ଗୁଡ଼ାକରେ, ସେମାନେ କିଛି ସାଟିସ୍ଫାଏଡ଼୍ ନୁହନ୍ତି। ଏମିତି ମାନେ ତାଙ୍କୁ ଟିସିଏସ୍ ରଖିଛି, ମାନେ ଜଷ୍ଟ ପେଇଂ କେହି ମାନେ କିଛି ପେଇଂ ହିସାବରେ। ଓକେ, ତ ଗୋଟେ ଏତେ ଡ୍ୟୁଟିରେ ଏତେ ଟଙ୍କା, ଏମିତି ବି ଅଛନ୍ତି। ତ ସେମାନେ ଭୁଲ ଭାଲ କରିଦିଅନ୍ତି। ଠିକ୍ ଅଛି, ତ ତୁମର ଯଦି ଫଟୋ ଆସୁନଥିବ, ତୁମ ସିଷ୍ଟମ୍ ନମ୍ବର ଆସିବ କି ତୁମର C025, ବାକି ତୁମେ ସେଇଠି ଗଲାବେଳକୁ ତୁମ ସେଇଠି ଫଟୋ ଆସୁନଥିବ, ତୁମେ ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ କରିବ ଆଉ ସେଇଟାକୁ ଇଏ କରିବ। ସେଇ କଥାରେ ବି ସେ ଲେଖିଦେଇଛି। ତ ଟୋଟାଲ୍ ତୁମକୁ କ୍ଲିଅର୍ କରିଦେଇଛି, ଆଉ କିଛି ଡାଉଟ୍ ହିଁ ରଖିନି। ତ ଠିକ୍ ଅଛି, ଚାଲ। ତ ଯେଉଁଟା ମେନ୍ ଭିଡ଼ିଓର ଆଜି ମେନ୍ ମୋଟୋ ହେଉଛି, କ'ଣ କହିଲେ ମ୍ୟାଡ଼ାମ୍, କ'ଣ କେମିତି ହେଇପାରିବ, ଶୁଣିବା। ଷ୍ଟାର୍ଟ କରୁଛି video.
Good evening, welcome to OHPC. My name is Asha. How can I help you?
Madam नमस्ते मैम।
Yes.
जो ओएचपीसी में जो टीएनई एग्जाम के लिए जो मॉक टेस्ट आया है फ्री डेमो का, हाँ, उसमें क्वेश्चन शो क्यों नहीं कर रहा है? बस ऐसे ही आया है।
वो सिर्फ एक इंट्रोडक्शन होता है सर कि सीबीटी कैसे रहता है। वो प्रीवियस ईयर पेपर या फिर प्रैक्टिस पेपर नहीं है।
अच्छा, तो मैडम क्वेश्चन नहीं आएगा ना?
ओके।
नहीं, मैं सोचा कि मेरे को शो नहीं कर रहा होगा, शायद ऐसा कुछ प्रॉब्लम हुआ होगा।
प्रैक्टिस पेपर नहीं है सर, जस्ट इंट्रोडक्शन के लिए आपको दिया है।
ठीक है, ठीक है।
ओके।
ओके मैम, नहीं दूसरी हाँ, दूसरा जो कुछ कुछ एग्जाम है उसमें मतलब ऐसे ही कुछ अगैरह वगैरह क्वेश्चन दे देते हैं, मतलब क्वेश्चन कुछ दे देते हैं, सिलेक्शन क्वेश्चन।
इसके अलावा कुछ जानना?
मैं सोचा कि ऐसा है दिया होगा।
ओके।
तो कुछ प्रॉब्लम दिखेगा नहीं ना मैडम?
ओके। सॉरी?
तो दिखेगा नहीं ना ऐसे सबको, किसी को नहीं दिखेगा ना, मैंने मतलब प्रैक्टिस के लिए दिया हुआ है ना?
नहीं सर, नहीं sir.
ओके, thank you, thank you ma'am.
Okay.
Okay, thank you. କହିଲେ ଏଇଆ ହିଁ ଥିଲା ତାଙ୍କ ସହିତ କନଭରସେସନ୍। ଓକେ, ତ ପ୍ରକୃତରେ ତାଙ୍କର ସିଷ୍ଟମ୍ ଅଲଗା, ତ ସିଏ ଆକ୍ଚୁଆଲି କିଛି ବି କ୍ୱେଶ୍ଚନ୍ ସିଏ ସେଟ୍ ହିଁ କରିନାହାନ୍ତି, ତ ଆସିବ କେଉଁଠୁ? ଓକେ, ତ ସେ କହିଲେ କି ଜଣେ ପିଲା ଯେମିତି ସବୁ ଜାଣିପାରିବ, ପ୍ରଥମରୁ କମ୍ପ୍ୟୁଟର ଡିସପ୍ଲେରୁ ଷ୍ଟାର୍ଟ କରିକି ଏକ୍ଜାମ୍ ଦେବା ପର୍ଯ୍ୟନ୍ତ କେମିତି କ'ଣ ପହଞ୍ଚି ପାରିବ। ଆମେ ଏଠି ପ୍ରାକ୍ଟିସ୍ ପାଇଁ ଦେଇନଥିଲୁ, ଆମେ ଜଷ୍ଟ କନଫର୍ମେସନ୍ ପାଇଁ ଦେଇଥିଲୁ। ତ କ୍ୱେଶ୍ଚନ୍ କିଛି ବି ଶୋ କରିବନି, ତୁମେ ଟେନସନ୍ ନିଅନି। ତୁମମାନେ ଯେଉଁମାନେ ନୂଆ ଅଛ, ତୁମର ଯେଉଁ ସାଙ୍ଗସାଥିମାନେ ଅଛନ୍ତି, ଯେଉଁମାନେ କି ତୁମ ସାନ ଭାଇ ଅଛନ୍ତି କି ଯିଏ ବି ଅଛନ୍ତି ନୂଆ ଏକ୍ଜାମ୍ ଦେଉଛନ୍ତି, ତ ତାଙ୍କୁ ସେୟାର କର, ସେମାନେ ଟିକେ ଏ ବିଷୟରେ ନନ୍ ହେଇଯାଆନ୍ତୁ, ଜାଣିଯାଆନ୍ତୁ। ଓକେ, ବାକି କିଛି ବି କ୍ୱେଶ୍ଚନ୍ ଆସିବନି, ତା ପାଇଁ କିଛି ୱରିଡ୍ ହେବା ଦରକାର ନାହିଁ କି ଟାଇମ୍ ୱେଷ୍ଟ ବି କରିବା ଦରକାର ନାହିଁ କି ବାରମ୍ବାର ତୁମେ ତୁମର ଯେଉଁ ରେଜିଷ୍ଟ୍ରେସନ୍ ID କି ପାସୱାର୍ଡ଼ ଦେଇକି ଓପନ୍ କରୁଥିବ କି କ'ଣ ଗୋଟେ କରୁଥିବ କି ଶୋ କରୁନଥିବ କି ଡେସ୍କଟପ୍ ମୋଡ଼୍ ସାଇଡ଼୍ ଅନ୍ କରୁଥିବ, କିଛି ଦରକାର ନାହିଁ, ତ ଆସିବ ନାହିଁ। ବାକି ଯଦି କିଛି ଲେଟେଷ୍ଟ ଅପଡ଼େଟ୍ ଆସିଲା ମୁଁ ତୁମକୁ ଜଣାଇଦେବି। ଆଉ ବାସ୍, ଆଉ 7ରୁ 8 ଦିନ ରହିଲା OHPC exam, preparation କଡ଼ାକଡ଼ି କର। ଆଣ୍ଡ କହି ରଖିବି କି ମୁଁ ଯେଉଁ ଜିକେ ଦେଉଛି ସେଗୁଡ଼ା ତୁମ ରିଭିଜନ୍ ବେସିସ୍ରେ ଦେଉଛି, ସେଗୁଡ଼ା ଦେଖ। ଆଣ୍ଡ ଅଲଗା ସବୁ ଯେଉଁଠୁ ଯେଉଁଠୁ ମିଳୁଛି ତୁମକୁ, ଯେଉଁ କରେଣ୍ଟ ଆଫେୟାର ଗୁଡ଼ା ମିଳୁଛି ସବୁ ୟୁଟ୍ୟୁବ୍ରୁ ସାର୍ମାନଙ୍କର କ୍ଲାସ୍ କର। ଆଣ୍ଡ ମିଶନ ଗଭର୍ଣ୍ଣମେଣ୍ଟ ଜବ୍ରେ ଯେଉଁ ଆମର ଗୋଟେ ଟାର୍ଗେଟ୍ ଅଛି, ମିଶନ ଗଭର୍ଣ୍ଣମେଣ୍ଟ ଜବ୍, ସେଟାକୁ ସକ୍ସେସ୍ କର। Okay, stay happy. Thank you, thank you for watching the video.